ଦେଶରେ ଅଗ୍ନିପଥ ଯୋଜନାକୁ ନେଇ ବିରୋଧ ଜାରି ରହିଥିବା ବେଳେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗ୍ନିପଥ ଯୋଜନାର ନାଁ ନ ନେଇ ମୋଦି କହିଛନ୍ତି, ଅନେକ ଯୋଜନା ପ୍ରଥମରୁ ଠିକ୍ ଲାଗି ନପାରେ, କିନ୍ତୁ ଭବିଷ୍ୟତରେ ଏହା ଦେଶ ନିର୍ମାଣରେ ସାହାଯ୍ୟ କରେ।
कई फैसले, कई रिफॉर्म तात्कालिक रूप से अप्रिय लग सकते हैं, लेकिन समय के साथ उन रिफॉर्म का लाभ आज देश अनुभव करता है। रिफॉर्म का रास्ता ही हमें नए लक्ष्यों, नए संकल्पों की तरफ ले जाता है।
ଇଏ ହେଉଛି ମହିନ୍ଦ୍ରା କମ୍ପାନୀର ପ୍ରତିଷ୍ଠାତା ତଥା ଶିଳ୍ପପତି ଆନନ୍ଦ ମହିନ୍ଦ୍ରା, ଆରପିଜି ଏଣ୍ଟରପ୍ରାଇଜେସର ସିଇଓ ହର୍ଷ ଗୋଏଙ୍କା ଏବଂ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଟ୍ୱିଟ୍। ଏ ସମସ୍ତ ବ୍ୟକ୍ତି କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ସମର୍ଥନ କରିଛନ୍ତି ଆଉ 4 ବର୍ଷ ଚାକିରି ଶେଷ ପରେ ନିଜ ନିଜ କମ୍ପାନୀରେ ଚାକିରି ପାଇଁ ସୁଯୋଗ ଦେବେ ବୋଲି କହିଛନ୍ତି। ଅନ୍ୟପଟେ ରବିଶଙ୍କର କହିଛନ୍ତି, ସିଙ୍ଗାପୁର ଏବଂ ସୁଇଜରଲ୍ୟାଣ୍ଡରେ ଏପରି ବ୍ୟବସ୍ଥା ରହିଛି। ସେଠାରେ ଦେଶ ପାଇଁ ବର୍ଷେ କି 2 ବର୍ଷ ସେନାରେ କାମ କରିବା ଅନିବାର୍ଯ୍ୟ ରହିଥିବା ବେଳେ ଭାରତର ଏହି ବ୍ୟବସ୍ଥା ତାଠୁ ଭଲ ବୋଲି କହି ଅଗ୍ନିପଥ ଯୋଜନାକୁ ସମର୍ଥନ କରିଛନ୍ତି। ଅଗ୍ନିପଥ ଯୋଜନାକୁ ବିରୋଧ କରି ସୋମବାର ଭାରତ ବନ୍ଦ ଡାକରା ଦେଇଥିଲେ ବିଭିନ୍ନ ସଂଗଠନ। ଓଡ଼ିଶାରେ ଏହାର ପ୍ରଭାବ ବିଶେଷ ପଡ଼ିନଥିବା ବେଳେ ଦେଶରେ ପାଖାପାଖି 500 ଟ୍ରେନ୍ କିନ୍ତୁ ବାତିଲ ହୋଇଛି। ବିରୋଧ ଭିତରେ ଅଗ୍ନିବୀର ପାଇଁ ବିଜ୍ଞପ୍ତି, ଆସନ୍ତା ମାସରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ସୋମବାର ଇଣ୍ଡିଆନ୍ ଆର୍ମି ଏହି ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁଯାୟୀ ଜୁଲାଇରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ, ଯେଉଁଥିରେ ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ପିଲା ବିଭିନ୍ନ ପଦ ପାଇଁ ଆବେଦନ କରିପାରିବେ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।